ସଡ଼କ ସୁରକ୍ଷା ନିୟମ ପାଳନ ପାଇଁ ଅଭିନବ ଉପାୟରେ ସଚେତନତା। ଯମରାଜଙ୍କ ବେଶ ଧରି ଲୋକଙ୍କୁ ସଚେତନ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଭୁବନେଶ୍ୱର ଏଜି ଛକରେ ଯମରାଜ ଏବଂ ଚିତ୍ରଗୁପ୍ତ ବେଶରେ ସଜେଇ ହୋଇ ଲୋକଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ ମାନିବାକୁ ଏମାନେ ପରାମର୍ଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଗାଡ଼ି ଧୀରେ ଚଲାନ୍ତୁ ଏବଂ ନିଜ ଜୀବନର ଦାୟିତ୍ୱ ନିଜେ ଗ୍ରହଣ କରନ୍ତୁ। ଆଜି ଏଇଭଳିଆ କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଯେଉଁ ସଚେତନତା କାର୍ଯ୍ୟକ୍ରମ ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ଅର୍ଥାତ୍ ଏଜି ଛକ ଟ୍ରାଫିକ୍ ଛକ ନିକଟରେ ହିଁ କରାଯାଉଛି, ଯେଉଁଠି ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ସିଧାସଳଖ ଆପଣ ଯମରାଜକୁ ଦେଖିପାରିବେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଚିତ୍ରଗୁପ୍ତଙ୍କୁ ଦେଖିପାରିବେ। ଏ କନସେପ୍ଟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କିଛି ନୂଆ ନୁହେଁ, କିନ୍ତୁ ପ୍ରତ୍ୟେକ ଥର ନୂଆ ନୂଆ ଢଙ୍ଗରେ ନୂଆ ନୂଆ ଉପାୟରେ ହିଁ ଏଇଭଳି କନସେପ୍ଟକୁ ନିଆଯାଇଥାଏ ଏବଂ ନିଆଯାଇ ଏଭଳି ସଡ଼କ ସୁରକ୍ଷା ସଚେତନତା କରାଯାଇଥାଏ। ଉଦ୍ଦେଶ୍ୟ ରହିଥାଏ ଯେ ହେଲମେଟ୍ର ଉପଯୋଗିତା ବା ହେଲମେଟ୍କୁ କେମିତି ବ୍ୟବହାର କରିପାରିବା, ଗାଡ଼ି ଧୀରେ ଚଲେଇବା ଏବଂ ତା ସଙ୍ଗେ ସଙ୍ଗେ କେଉଁଭଳି ଭାବରେ ଦ୍ରୁତ ଗତି ଯେ ମଣିଷ ଜୀବନକୁ କେଉଁଭଳି ମହାବିପତ୍ତିରେ ପହଞ୍ଚାଇଥାଏ ସେଥିରୁ ନିଜକୁ ରକ୍ଷା କରିପାରିବା। ଆପଣ ଦେଖିପାରୁଥିବେ ଦୁଇ ଜଣ ଏଠି ଅନେକ ଯୁବପିଢ଼ି ରହିଛନ୍ତି ଯେଉଁମାନେ କି କମିଶନରେଟ୍ ପୁଲିସ 108 ଆମ୍ବୁଲାନ୍ସ ତରଫରୁ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଥିବେ ଦୁଇ ଜଣ ବ୍ୟକ୍ତି ଏଭଳି ରହିଛନ୍ତି ଯେଉଁମାନେ କି ନିଜକୁ ସମ୍ପୂର୍ଣ୍ଣ ରୂପେ ଜଣେ ଯମରାଜ ଗେଟଅପ୍ର ଅର୍ଥାତ୍ ଯମରାଜଙ୍କ ଚରିତ୍ର ନିଭାଉଛନ୍ତି ଏବଂ ଆଉ ଜଣେ ଏଠି ଚିତ୍ରଗୁପ୍ତଙ୍କ ଚରିତ୍ର ରହିଛନ୍ତି। ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି, କାରଣ ରୋମାଞ୍ଚକର ଚିତ୍ର ରହିଛି ଏବଂ ଯେଉଁ ସନ୍ଦେଶ ସେ ଦେବାକୁ ଚାହୁଁଛନ୍ତି ତାଙ୍କ ସନ୍ଦେଶ ଆମେ ନେବାକୁ ଚାହିଁବୁ। କାହିଁକି ଆଜି ଏମିତି ଗେଟଅପ୍ ନେଇଛନ୍ତି, କ'ଣ ଆପଣ ବାର୍ତ୍ତା ଦେଉଛନ୍ତି?
ତ ଏଇଟା ହେଉଛି 108 ଆମ୍ବୁଲାନ୍ସ ତରଫରୁ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ। ତ ସମସ୍ତେ ତ କିଛି ନା କିଛି ସଚେତନ କରାଉଛନ୍ତି ଆଜ୍ଞା ସବୁ ଡିପାର୍ଟମେଣ୍ଟ ତରଫରୁ, କିନ୍ତୁ ଲୋକ କେତେ ସଚେତନ ହେଉଛନ୍ତି ସେ ଜିନିଷଟା ଜାଣିବା ଦରକାର। ତ ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରାଉଛନ୍ତି, ଷ୍ଟିଲ୍ ତାପରେ ବି ଲୋକମାନେ ସଚେତନତା ଯେଉଁଟା ବି ଆମେ ବାର୍ତ୍ତା ଦେଉ ସେଇଟା ମାନୁନାହାନ୍ତି। ଏବେ ଆମେ କ'ଣ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ସଦାସର୍ବଦା ହେଲମେଟ୍ ପରିଧାନ କରନ୍ତୁ, ତାଙ୍କ ସହିତ ଯିଏ ବି ଯାଉଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବା ଦରକାର, ତା ସହିତ କାରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଏଇସବୁ ସଚେତନମୂଳକ ଯେଉଁଟାକି ବାର୍ତ୍ତା ଆମେ ସେମାନଙ୍କୁ ଦେଉଛୁ, ଯାହାଫଳରେ କି ସେମାନେ ସଚେତନ ହେଇପାରିବେ। ତାପରେ ଡିପେଣ୍ଡ କରେ ଲୋକ କେତେ ସଚେତନ ହେଉଛନ୍ତି।
ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଓଡ଼ିଶାର ସଂଖ୍ୟା ଅଧିକ ରହିଛି ପ୍ରତ୍ୟେକ ଦିନ ଦୁର୍ଘଟଣାରେ ମୃତ୍ୟୁ ଘଟୁଥିବା ଲୋକଙ୍କ ସଂଖ୍ୟା ଭିତରେ। ତେଣୁ ସେଇ ମୃତ୍ୟୁ ହାରକୁ ଏଡ଼େଇବା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ସେଇ ସଂଖ୍ୟାକୁ ହ୍ରାସ କରିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତାକୁ ଅଧିକ ସୃଷ୍ଟି କରିବା ପାଇଁ, ହେଲମେଟ୍ର ବ୍ୟବହାର ସାଙ୍ଗକୁ ଧୀମା ଗତିରେ ଗାଡ଼ି ଚଳାଇବା ପାଇଁ ଏଇ ଯେଉଁ ଉପଦେଶ ରହିଥାଏ, ଏଇ ଯେଉଁ ସଚେତନତା ରହିଥାଏ, ସେଇ ସଚେତନତା ବାର ବାର କରାଯାଉଛି ଏବଂ ଆଜି ଏଇ ଯୁବପିଢ଼ିମାନେ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣ କେମିତି ଅଧିକ ସଚେତିତ ହେବେ ଏବଂ ତା ସଙ୍ଗେ ସଙ୍ଗେ ନିୟମକୁ ମାନିବେ, ଫାଇନ୍ କାଟିବାରୁ ବଞ୍ଚିବେ ଏବଂ ସବୁଠୁ ବଡ଼ ଏବଂ ମୂଲ୍ୟବାନ ସମ୍ପତ୍ତି ଯାହା ସେମାନଙ୍କର ରହିଛି ନିଜ ଜୀବନକୁ ମଧ୍ୟ ସେମାନେ କିଭଳି ସୁରକ୍ଷିତ କରିପାରିବେ, ତାହା ହିଁ ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।